ଶତକ ମାରି ଗର୍ବରେ ଫୁଲିଲେ ହ୍ୟାରି ବ୍ରୁକ୍, ଭାରତୀୟ ଫ୍ୟାନ୍ସଙ୍କୁ କଲେ ଅପମାନ। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ସ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳି ଧମାକାଦାର ଶତକ ବନାଇଛନ୍ତି। ହାଇଦ୍ରାବାଦ ଏବଂ କୋଲକାତା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 228 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ହ୍ୟାରି ବ୍ରୁକ୍ସ ଶାନଦାର ପାରି ଖେଳିଥିଲେ ଏବଂ ଆଇପିଏଲ୍ 2023ର ପ୍ରଥମ ଶତକ ମଧ୍ୟ ମାରିଥିଲେ। ହାଇଦ୍ରାବାଦ ତାଙ୍କୁ 13 କୋଟି 25 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଥିଲା ଏବଂ ସେ ପ୍ରଥମ ତିନୋଟି ମ୍ୟାଚ୍ରେ ଫ୍ଲପ୍ ରହିଥିଲେ ମଧ୍ୟ ଶତକ ମାରିବା ପରେ ତାଙ୍କର ଖୁବ୍ ତାରିଫ ହୋଇଛି। କିନ୍ତୁ ହ୍ୟାରି ବ୍ରୁକ୍ ଶତକ ପରେ ଭାରତ ମାଟିରେ ଭାରତୀୟ ଫ୍ୟାନ୍ସକୁ ଅପମାନ କରିଛନ୍ତି। ସେ ଏଭଳି କିଛି ବୟାନ ଦେଇଛନ୍ତି ଯାହା ଭାରତୀୟ ଫ୍ୟାନ୍ସକୁ ହଜମ ହେବନି। ହ୍ୟାରି ବ୍ରୁକ୍ଙ୍କ ଶତକୀୟ ପାରି ପରେ ତାଙ୍କୁ ପ୍ଲେୟର ଅଫ୍ the match ଚୟନ କରାଯାଇଥିଲା, ଯାହାପରେ ତାଙ୍କ ରାଗ ଭାରତୀୟ ଫ୍ୟାନ୍ସଙ୍କ ଉପରେ ରହିଥିଲା ଏବଂ ସେ କହିଥିଲେ କି ସୋସିଆଲ ମିଡ଼ିଆରେ ଲୋକ ବହୁତ ବକବାସ ବନାଉଛନ୍ତି, କିନ୍ତୁ ଏହି ପାରି ପରେ ବହୁତ ସାରା ଭାରତୀୟ ଫ୍ୟାନ୍ସ ଅଛନ୍ତି ଯିଏକି କହିବେ ଭଲ କରିଛନ୍ତି, କିନ୍ତୁ କିଛି ଦିନ ପୂର୍ବରୁ ସେମାନେ ମୋତେ ଇଆଡ଼ୁ ସିଆଡ଼ୁ କହୁଥିଲେ। ମୁଁ ବହୁତ ଖୁସି କି ଏହି ପାରି ଦ୍ୱାରା ତାଙ୍କର ମୁହଁ ବନ୍ଦ କରିଦେଇଛି ଏବଂ ସେ ନିଜର ଏହି ପାରିରେ 12ଟି ଚୌକା ଏବଂ 3ଟି ଛକା ମାଧ୍ୟମରେ 55 ବଲରେ ଶତକ ପୂରଣ କରିଥିଲେ।